ଭୁବନେଶ୍ବର ଜୟଦେବ ନିର୍ବାଚନ ମଣ୍ଡଳୀରେ ୬ଗୋଟି ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ନବକିଶୋର ମଲ୍ଲିକ। ପାରିବାସୁଦେଇପୁରରେ କେନାଲ ବନ୍ଧରେ ରାସ୍ତା, କାକରୁଦ୍ରପୁର ବ୍ରିଜ ଠାରୁ କୁଶଭଦ୍ରା ନଦୀ ବାମପାର୍ଶ୍ୱ ବନ୍ଧରେ ରାସ୍ତା ନିର୍ମାଣ କରାଯିବ। ସେଭଳି ନରଣପୁରଠାରେ କୁଶଭଦ୍ରା ନଦୀ ବାମପାର୍ଶ୍ୱ ବନ୍ଧରେ ରାସ୍ତା, ନଦୀ ବନ୍ଧରେ ପଥର ପ୍ୟାକିଂ ଏବଂ ଗାର୍ଡୱାଲ ନିର୍ମାଣ କରାଯିବ। ଏଥିପାଇଁ ମୋଟ 3 କୋଟି 24 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଗକୁ ଆଗକୁ ବହୁ କାମ ଜୟଦେବର ରହିଛି, ତାହାକୁ ବି ଆମେ ଆଗେଇ ନେଇଯିବୁ। ଏବେ ଏଇ ନୂଆ ବର୍ଷରେ ନୂତନ ଭାବରେ ଆମେ କୁଶଭଦ୍ରା ନଦୀର ବାମ ପାର୍ଶ୍ୱର ଯେଉଁ କାର୍ଯ୍ୟ ଆଜି ଶୁଭ ଦେଲୁ। ଯାହା ହଉ, ମା ମାନେ ଦେଖୁଛନ୍ତି ଏଠି, ମା ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ପୁରା ଉତ୍ସାହ ସହ, ଆନନ୍ଦର ସହ, ପୁଅ ହିସାବରେ, ବିଧାୟକ ନୁହଁ, ପୁଅ ହିସାବରେ, ଭାଇ ହିସାବରେ ପୁରା ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ଏହି ସହଯୋଗ ନିହାତି ମୋର ଆବଶ୍ୟକ। ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁ, ଏଇଭଳିଆ ସହଯୋଗ ରହିଲେ ମୋ ଜୟଦେବ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ବିକାଶର ଦିଗ ଆଗେଇ ନେବ।